ଓଡ଼ିଶା ରାଜ୍ୟରେ ବିକାଶ ହେଉଛି, ହେଲେ ଏହି ବିକାଶ ନେଇ ଯଦି କେନ୍ଦ୍ର ସହଯୋଗ କରନ୍ତା, ତେବେ ଆହୁରି ବିକାଶ ହୋଇପାରନ୍ତା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କମ୍ ଦେଉଛନ୍ତି କେନ୍ଦ୍ର ସରକାର। କୁଜଙ୍ଗ ବ୍ଲକ ପଡ଼ିଆରେ ବିଜେଡିର 26ତମ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ପାରାଦୀପ ନିର୍ବାଚନ ମଣ୍ଡଳୀର 5000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ବେଳେ ଏହି ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ରାଜ୍ୟ ସମ୍ପାଦକ, ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ପୂର୍ବତନ ସାଂସଦ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସମେତ ବହୁ ଦଳୀୟ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରକାଶ କରିବା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚିତ। ଚଳିତ କେନ୍ଦ୍ରୀୟ ବଜେଟରେ ଆୟୁଷ୍ମାନ ଯୋଜନାରେ ସାରା ଭାରତ ପାଇଁ 7000 କୋଟି ବ୍ୟୟବରାଦ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆୟୁଷ୍ମାନ ଯୋଜନାରେ ଲୋକେ ଚିକିତ୍ସା ହେବା ପରେ ଟଙ୍କା ପାଇବେ, ମାତ୍ର ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସମୟରେ ଏଟିଏମ୍ ଭଳି କାର୍ଯ୍ୟ କରୁଛି। କେନ୍ଦ୍ରର ଏହି ପାତର ଅନ୍ତର ନୀତି ବିରୁଦ୍ଧରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ ଆହ୍ୱାନ ଦେଇଥିଲେ।
ଅତିଥିଙ୍କ ମଧ୍ୟରେ ସର୍ବାଧିକ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦୁଇ ଜଣ, ସିଏ ହେଲେ ଆମ ଜିଲ୍ଲା ପର୍ଯ୍ୟବେକ୍ଷକ, ପୂର୍ବତନ ମନ୍ତ୍ରୀ, ମୋର ବଡ଼ ଭାଇ, ଯୁବ ମାନସର ପ୍ରତୀକ ଡକ୍ଟର ଅରୁଣ ସାହୁ ମହୋଦୟ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଜଣେ ଯୋଗୀ ପୁରୁଷ ଯେ ଅହରହ ଆପଣମାନଙ୍କ ପାଇଁ ଚିନ୍ତା କରୁଛି। ରାତି ପାହିଲେ ରାଜକୁମାର ରାମଚନ୍ଦ୍ର ରାଜା ହେବେ, କିନ୍ତୁ ରାତିରେ ଆସିଲା ନିର୍ଦ୍ଦେଶ ସକାଳୁ 12 ବର୍ଷ ବନବାସରେ ଯିବା ପାଇଁ। ମନରେ ଅବସୋସ ନାହିଁ।
ଜିଲ୍ଲାର ସଭାପତି ମହୋଦୟ ଆଉ ଆମର ପର୍ଯ୍ୟବେକ୍ଷକ ଅରୁଣ ସାହୁ ମହୋଦୟ, ସେ ମଧ୍ୟ ବହୁତ ଜ୍ଞାନୀ ଗୁଣୀ ଲୋକ ଏବଂ ଦଳ ପାଇଁ ଅଜସ୍ର ସମୟ ଦେଉଛନ୍ତି, ଅଜସ୍ର କାମ କରୁଛନ୍ତି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଦଳ ଆହୁରି ଆଗକୁ ଯିବ।
ରେ ପ୍ରମାଣିତ ହେଲା, ସମଗ୍ର ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଏବେ ମଧ୍ୟ ଲୋକଙ୍କ ଭିତରେ ରହିଛି ଏବଂ ଆଗାମୀ ଦିନ ପାଇଁ ଯଦି ଭାରତବର୍ଷରେ କିଏ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବେ, ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏ କଥା ସ୍ୱୀକାର କରିବା।
ମଞ୍ଚରେ ଯେ କୁହାହେଲା, ଗଣମାଧ୍ୟମରେ ବାହାରିଥିଲା ଯେ ବିଜେଡି ଭିତରେ ଦ୍ୱନ୍ଦ୍ୱ ରହିଛି ବୋଲି।
ନାଇଁ, ତାହା ତ ଆଜି ନାଇଁ, ଆଜି ତ ପ୍ରମାଣିତ ହେଇଯାଇଛି ବିଜେଡି ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏମିତି କଥାରେ କଥାରେ କିଏ କେଉଁଠି କାହାକୁ କ'ଣ କହିଥିବ, ସେ କଥା ଅଲଗା କଥା, କିନ୍ତୁ ଯେତେବେଳେ
ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା ସେମାନେ ଲୋକମାନଙ୍କୁ କହିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମୁଆ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର ତାକୁ କିନ୍ତୁ
ସେପଟେ ଲଗାଅ, ସେପଟେ ଲଗାଅ। ହଁ, ଅନ୍ ଅଛି। ହଁ ସାର୍, ଯିବା। ଆଜି ମିଟିଂ ଉପରେ ଆଲୋଚନା ଉପରେ କହିବେ।
ନା, ଆଜି ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଇଥିଲା କୁଜଙ୍ଗଠାରେ ଏବଂ ଆମର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ସିଏ ମଧ୍ୟ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମଧ୍ୟ ଆସିଥିଲେ। ଆଉ ନେବ ଖାଇବାକୁ ଯିବା। ଆଉ କ'ଣ କହିବି? ପ୍ରସାଦ ଅରୁଣ କହିସାରିଲେଣି, ଅରୁଣ କହିସାରିଲେଣି। ଭାଇ ଅରୁଣ, ନନ୍ଦୀଘୋଷ, ନନ୍ଦୀଘୋଷ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।